ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଧୀନତା ସଂଗ୍ରାମୀ, ପ୍ରସିଦ୍ଧ ବ୍ୟକ୍ତିଙ୍କ ପରି ମହାପୁରୁଷମାନଙ୍କର ମୃତ୍ୟୁ ପରେ ସେମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ବୀର ଯୋଦ୍ଧାମାନଙ୍କର ମୃତ୍ୟୁ ପରେ ସେମାନଙ୍କର ଘୋଡ଼ା ଉପରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥାଏ। ଆସନ୍ତୁ ଜାଣିବା ସେହି ଘୋଡ଼ାର ଅବସ୍ଥିତି ମଧ୍ୟରେ ଲୁଚି ରହିଥିବା ରହସ୍ୟ ବିଷୟରେ। ଯଦି ଘୋଡ଼ାଟିର ଆଗ ଗୋଡ଼ ଦୁଇଟି ଶୂନ୍ୟକୁ ଉଠି ରହିଥାଏ, ତେବେ ଘୋଡ଼ା ଉପରେ ବସିଥିବା ବ୍ୟକ୍ତିଙ୍କର ମୃତ୍ୟୁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଥିବା ସମୟରେ ହୋଇଥାଏ। ଯଦି ଘୋଡ଼ାଟିର ଗୋଟିଏ ଗୋଡ଼ ଶୂନ୍ୟକୁ ଉଠି ରହିଥାଏ, ତେବେ ଘୋଡ଼ା ଉପରେ ବସିଥିବା ବ୍ୟକ୍ତିଙ୍କର ମୃତ୍ୟୁ ଯୁଦ୍ଧରେ ଆଘାତପ୍ରାପ୍ତ ହୋଇ ପରବର୍ତ୍ତୀ ସମୟରେ ହୋଇଥିବା ମୃତ୍ୟୁକୁ ଦର୍ଶାଇଥାଏ। ଯଦି ଘୋଡ଼ାଟିର ଚାରି ଗୋଡ଼ ଭୂମିକୁ ସ୍ପର୍ଶ କରିଥାଏ, ତେବେ ଘୋଡ଼ା ଉପରେ ବସିଥିବା ବ୍ୟକ୍ତିଙ୍କ ମୃତ୍ୟୁ ପ୍ରାକୃତିକ ରୂପେ ହୋଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।